ସମ୍ବଲପୁରରେ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସମ୍ବଲପୁର ଆକାଶରେ ସୂର୍ଯ୍ୟଙ୍କୁ କେତେ ଗ୍ରହଣ ସ୍ପର୍ଶ କରିଛି ଜାଣିବା ପାଇଁ ଯିବା ତାହେଲେ ସଞ୍ଜୟଙ୍କ ପାଖକୁ। ସଞ୍ଜୟ, ଜାଣିବାକୁ ଚାହିଁବୁ ସୂର୍ଯ୍ୟଙ୍କୁ କେତେ ପ୍ରତିଶତ ଗ୍ରହଣ ସେଠାରେ ସ୍ପର୍ଶ କରିଛି?
ଦେଖନ୍ତୁ, ବର୍ତ୍ତମାନ ବୁର୍ଲା ରହିଛି, ବୁର୍ଲା ପ୍ଲାନେଟୋରିୟମରେ ରହିଛି ଏବଂ ଏଠି ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଟେଲିସ୍କୋପର ବ୍ୟବସ୍ଥା କରାଯାଇଥିଲା। କିଛି ସମୟ ପୂର୍ବରୁ ସୂର୍ଯ୍ୟ ଅସ୍ତ ଯାଇଛନ୍ତି, ତେଣୁ ବର୍ତ୍ତମାନ ସିଧାସଳଖ ସୂର୍ଯ୍ୟକୁ ଦେଖିବା ସମ୍ଭବ ହେଉନି। କିନ୍ତୁ ଏ ଯେଉଁ ଟେଲିସ୍କୋପ ଅଛି, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା, ସେହି ସମୟରେ ଏଠି ସୂର୍ଯ୍ୟଙ୍କର ଆଂଶିକ ପରାଗ ଦୃଶ୍ୟମାନ ହେଉଥିଲା ଏବଂ ପାଖରେ ଯେହେତୁ ପାହାଡ଼ ଅଛି, ବର୍ତ୍ତମାନ ସୂର୍ଯ୍ୟ ପୁରା ପାହାଡ଼ ଉହାଡ଼ରେ ବୁଡ଼ି ସାରିଲେଣି, ତେଣୁ ଦେଖାଯାଉନି। ଏବଂ ଏଠି ଯେଉଁ ଯନ୍ତ୍ରର ସାହାଯ୍ୟ ନିଆଯାଉଥିଲା, ମୁଁ ଦେଖିବି ଯେ ଏଠି ରହିଛନ୍ତି ଇଞ୍ଜିନିୟର ଅଛନ୍ତି। ଆପଣ ଯେଉଁ ଆଉ ଗୋଟେ ବ୍ୟବହାର କରୁଥିଲେ ଗୋଟେ ଡିଭାଇସ୍, ଏଇ ୟା ସାହାଯ୍ୟରେ ଟିକେ ଫଙ୍କସନ୍ କେମିତି କରୁଥିଲା ଟିକେ କୁହନ୍ତୁ ୟା ପୂର୍ବରୁ।
ଦେଖନ୍ତୁ, ସୂର୍ଯ୍ୟପରାଗଟା ହେଉଛି ଆମର ଏକ ମହାଜାଗତିକ ବିରଳ ଦୃଶ୍ୟ ଏବଂ ଏହା ଛାଇ ଆଲୁଅର ହିଁ ଖେଳ। ତ ବର୍ତ୍ତମାନ ଯେଉଁ ଆମର ଆଜିର ଆଂଶିକ ସୂର୍ଯ୍ୟପରାଗଟେ ଥିଲା, ଆମେ ୟା ସାହାଯ୍ୟରେ ସୂର୍ଯ୍ୟଙ୍କର ପ୍ରତିବିମ୍ବଟାକୁ ଏଠି ରିଫ୍ଲେକ୍ସ କରୁଥିଲୁ। ଏଠି ଯେଉଁ ରିଫ୍ଲେକ୍ଟ ହେଉଥିଲା, ତା ଦ୍ୱାରା ଆମର ଏଠି ସୂର୍ଯ୍ୟଙ୍କର ପ୍ରତିବିମ୍ବ ଏକ ଗୋଲାକାର ଆକୃତିରେ ରହୁଥିଲା। ସେଇ ଗୋଲାକାର ଆକୃତିରେ ଆମେ ଜାଣିଛୁ କି ସୂର୍ଯ୍ୟପରାଗଟା ହୁଏ ଆମର ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟିଏ ସରଳରେଖାରେ ରୁହନ୍ତି, ତାହା ଆମର ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ କୁହାଯାଏ। ଏବଂ ଆଂଶିକ ସୂର୍ଯ୍ୟପରାଗ କ'ଣ? ଯଦି ଆମର 70%ରୁ କମ୍ ଦେଖାଗଲା, ମାନେ ଆମର 30% କି 20% ଦେଖାଗଲା, ତ ସେଇ ଜାଗାରେ ଆମର ସେଇଟା ଆଂଶିକ ସୂର୍ଯ୍ୟପରାଗ ହେବ। ତ ଆଜି ଯେଉଁ ସୂର୍ଯ୍ୟପରାଗଟି ଥିଲା, ଆଜି 10% ସୂର୍ଯ୍ୟପରାଗଟି ଥିଲା। ତ 10% ଆମର ଏଇ ଜାଗାରେ ଯେଉଁ ସମ୍ପୂର୍ଣ୍ଣ ଗୋଲାକାର ହେଉଥିଲା, ସେଠି କେବଳ ଗୋଲାକାରର 10% ହିଁ କଟିବାର ଦେଖାଯାଇଥାନ୍ତା, ଯେଉଁଟାକି ଆଜି ଦେଖାଗଲା ନାହିଁ ଯେହେତୁ।
କିନ୍ତୁ ଦୂର ଦିଗ ବେଳେ ଆପଣ ଦେଖନ୍ତୁ, ଏ ଯେ ପାହାଡ଼ ଅଛି, କ୍ୟାମେରା ପର୍ସନ ରଞ୍ଜନଙ୍କୁ କହିବି ଏଇ ପରିସର ଦେଖେଇବେ। ଏ ପ୍ଲାନେଟୋରିୟମ ପରିସରରେ ଆପଣ ଦେଖନ୍ତୁ, ଏଠି ଯେହେତୁ ପାହାଡ଼ ରହିଛି, ଗୋଟେ ପ୍ରତିବନ୍ଧକ ହେଇଥିଲା କିଛି ସମୟ ପୂର୍ବରୁ। ବର୍ତ୍ତମାନ ସୂର୍ଯ୍ୟ ସେଠି ପାହାଡ଼ ପଛରେ ରହିଯାଇଛନ୍ତି ବା ଆଉ ସୂର୍ଯ୍ୟ ଦୃଶ୍ୟମାନ ହେଉନାହାନ୍ତି। ଏବଂ ଯେଉଁ ସମୟ ରହିଥିଲା, ନିର୍ଦ୍ଧାରିତ ସମୟ ରହିଥିଲା 4:52 ବା 4:52ରୁ 5:15 ପର୍ଯ୍ୟନ୍ତ, କିନ୍ତୁ 4:52 ପର୍ଯ୍ୟନ୍ତ ଏଠି ଦୃଶ୍ୟମାନ ହେଉଥିଲା, ସୂର୍ଯ୍ୟ ଦୃଶ୍ୟମାନ ହେଉଥିଲା। କିଛି ସମୟ ପୂର୍ବରୁ ଏ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି ପ୍ଲାନେଟୋରିୟମ ପାଖରେ, ପାହାଡ଼ ଅନ୍ୟପଟରେ ସୂର୍ଯ୍ୟ ବୁଡ଼ିଗଲା ପରେ ଆଉ ସୂର୍ଯ୍ୟ ଦୃଶ୍ୟମାନ ହେଲେ ନାହିଁ ଏବଂ ତାପରେ ଆଉ ଏହା ଦୃଶ୍ୟମାନ ହେଲା ନାହିଁ। ଯଦିଓ କିଛି ଲୋକ ପିଲାମାନେ ଆସିଥିଲେ ଦେଖିବା ପାଇଁ, ସୂର୍ଯ୍ୟପରାଗ ଦେଖିବା ପାଇଁ ଆସିଥିଲେ, କିଛି ଲୋକ ପ୍ରତିକ୍ରିୟା ନେଇଯିବା ଯେଉଁମାନେ ଆସିଥିଲେ ସୂର୍ଯ୍ୟ ପ୍ଲାନେଟୋରିୟମ। ଆପଣ ଦେଖନ୍ତୁ, ଏଇ ପ୍ଲାନେଟୋରିୟମ ପରିସରରେ ପାର୍କ ମଧ୍ୟ ରହିଛି, ଅନ୍ୟମାନେ ରହିଥିଲେ ଦେଖିବା ପାଇଁ। କିନ୍ତୁ ଯେହେତୁ ବର୍ତ୍ତମାନ ଶୀତ ଦିନ, ଶୀଘ୍ର ସୂର୍ଯ୍ୟ ଅସ୍ତ ଯାଉଛନ୍ତି ଏବଂ ପାଖରେ ପାହାଡ଼ ରହିଛି, ଇଏ ଏକ ପ୍ରତିବନ୍ଧକ ସାଜିଥିଲା। କିନ୍ତୁ ସମ୍ବଲପୁର ଆକାଶ ଆଜି ସମ୍ପୂର୍ଣ୍ଣ ପରିଷ୍କାର ରହିଥିଲା, ମେଘାଚ୍ଛନ୍ନ। ଉପକୂଳ ଓଡ଼ିଶା ଭଳି ଏଠି ମେଘାଚ୍ଛନ୍ନ ନଥିଲା। ତେଣୁ ଆଶା କରାଯାଉଥିଲା ଯେ ସୂର୍ଯ୍ୟ ପରାଗ ସ୍ପଷ୍ଟ ଦେଖିହେବ, ଯେହେତୁ ଆଂଶିକ ସୂର୍ଯ୍ୟପରାଗ ଅଛି ତାକୁ ଦେଖିହେବ। କିନ୍ତୁ ଏଠି ମଧ୍ୟ ଟେଲିସ୍କୋପର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ସୂର୍ଯ୍ୟ ଶୀଘ୍ର ବୁଡ଼ିଗଲେ ଏବଂ ପାଖରେ ପାହାଡ଼ ରହିଛି, ସିଏ ଏକ ପ୍ରତିବନ୍ଧକ ସାଜିଥିଲା। ଏବଂ ଏଠି ପ୍ଲାନେଟୋରିୟମକୁ ଯେମିତି ଆମର ଭୁବନେଶ୍ୱର ରହିଛି, ପଠାଣି ସାମନ୍ତ ପ୍ଲାନେଟୋରିୟମ ଏଠି ମଧ୍ୟ ରହିଛି।
ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ବୁର୍ଲାରେ ଅଛନ୍ତି, ପ୍ଲାନେଟୋରିୟମରେ ଅଛନ୍ତି ଏବଂ ଯଦିଓ ସୂର୍ଯ୍ୟ ଯେହେତୁ ଅସ୍ତ ଯାଇସାରିଲେଣି, ସେଥିପାଇଁ ସେ ଦୃଶ୍ୟ ମଧ୍ୟ ସଞ୍ଜୟ ଦେଖିପାରିଲେ ନାହିଁ। ଓକେ।